ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଦିନଟାକୁ ଭାରତୀୟମାନେ କିଏ ନ ଜାଣେ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କନ୍ଧମାଳ ଉଦୟଗିରିରେ ସ୍ଥାନେ ସ୍ଥାନେ କେମିତି ସ୍ୱାଧୀନତା ଦିବସ ପାଳନ ହୋଇଛି। ଖାସ୍ କରିକି ମୁଁ ଆପଣମାନଙ୍କୁ ସ୍କୁଲ ପିଲାମାନଙ୍କର ପ୍ୟାରେଡ଼ ଆଉ ନାଚ ଗୀତ ପ୍ରୋଗ୍ରାମ୍ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କଲେ କେବେ ବି ଆପଣମାନଙ୍କର ପଇସା କଟିବନି। ସେଥିରେ ବରଂ ଆମର ମନୋବଳ ଦୃଢ଼ ହେବ, ଆହୁରି ଆଗକୁ ଭିଡ଼ିଓ ବନେଇବାକୁ ଆମକୁ ଆହୁରି ଇଚ୍ଛା, ଆଗ୍ରହ ଜାଗ୍ରତ ହେବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଲାଇକ୍ କରିବାକୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା।
ଘୋ ଉଦୟଗିରି ଅତିରିକ୍ତ ଆଗମନ କରୁଛନ୍ତି। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏହି ପ୍ରାନ୍ତରେ ଜାତୀୟ ଦିବସ, ଶ୍ରେଷ୍ଠ ଦିବସ, ଦେଶର ମହାନ ପର୍ବ ପାଳନ ହେବାକୁ ଯାଉଅଛି।
अधिनायक जय हे भारत भाग्य विधाता, पंजाब सिंध।
ସମ୍ମାନୀୟ ମୁଖ୍ୟ ଅତିଥି ବର୍ତ୍ତମାନ ପ୍ୟାରେଡ୍ ପରିଦର୍ଶନ କରିବେ। ମୁଖ୍ୟ ଅତିଥି ମହୋଦୟଙ୍କୁ, ମୁଖ୍ୟ ଅତିଥିକୁ ସାବଧାନ ପୋଜିସନରେ।
ଘୁ ଉଦୟଗିରି ହବକ ହାଇସ୍କୁଲର ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବୀର ଦୁନ୍ଦୁଭିର ତାଳ ତଳେ ଠାରୁ ମଧ୍ୟ ନହୁ। ଏହି ଭାରତ ମାତାରେ ଆମେ ଦୁଇ ସନ୍ତାନ, ବାଳକ ଏବଂ ବାଳିକା। ସେହି ବାଳିକା ବର୍ଗ ମଧ୍ୟରୁ ସେବାର ପ୍ରତୀକ ରୂପେ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି Scout Guide Group, Government Girls High School, ଘୁ ଉଦୟଗିରି। ତୃତୀୟ ପର୍ଯ୍ୟାୟରେ ଆସୁଛନ୍ତି ଗୈରିକ ପତାକାକୁ ଜାତୀୟ ପତାକା ଆଡ଼େ ଅର୍ଦ୍ଧନିର୍ମିତ କରି ସମ୍ମାନାର୍ଥରେ ଜାତୀୟ ପତାକାକୁ ଲକ୍ଷ୍ୟ ରଖି ସମ୍ମାନ ପ୍ରଦର୍ଶନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରିଷ୍ଠ ବାଳିକା ବର୍ଗ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବରିଷ୍ଠ ବାଳିକା ବର୍ଗର ଭଉଣୀମାନେ, ଶିଶୁ ନିଜର ମନ୍ଦିର ବରିଷ୍ଠ ବାଳକ ବର୍ଗ।
ଲାଷ୍ଟ ଛିଡ଼ା ହେଇନି ବଡ଼ଟା ଡେଙ୍ଗାଟା ପୁଲିସ ଡ୍ରେସ୍ ହେଲା ମହାପାତ୍ର।
ଷଷ୍ଠ ସେବା କରିବୁ, ସେଇଥିପାଇଁ ତ ଆମେ ସ୍ୱଚ୍ଛ, ଆମେ ନିର୍ମଳ। ଶୁଭ୍ର ପୋଷାକର ପରିଧାନ କରି ଆଗମନ କରୁଛନ୍ତି ଜାତୀୟ ପତାକାର ସମ୍ମୁଖରେ Government Girls High School Ghudegiri Junior Red Cross Group କନିଷ୍ଠ ବର୍ଗ। ଭଉଣୀମାନେ ସ୍ୱଚ୍ଛ ପୋଷାକ ପରିଧାନ କରି ବୀର ବାଦକର ତାଳ ତାଳେ ଅତିକ୍ରମ କରୁଛନ୍ତି ଜାତୀୟ ପତାକାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଘୁଦେଗିରି ବଏଜ ଗ୍ରୁପ ଗୈରିକ ପତାକା ଧାରଣ କରିଛନ୍ତି। ନୀଳ ରଙ୍ଗର ପତାକାରେ ପତାକା ସମ୍ମୁଖରେ ସମ୍ମାନାର୍ଥେ ଆସୁଛନ୍ତି। ବୀରତ୍ୱର ସହ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଦେଶର ଶ୍ରେଷ୍ଠ ପତାକା ଆମ ସମସ୍ତ। ଆଜିର ତ୍ରୟୋଦଶ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଅଛନ୍ତି। ପୁନଃ
ସମ୍ମାନିତ କରିବାକୁ ଆସୁଛନ୍ତି ଭବନ ହାଇସ୍କୁଲର ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ। ବୀର ଦୁନ୍ଦୁଭିର ତାଳେ ତାଳେ ପାଦକୁ ପାଦ ନେଇ ଅଧିନାୟକଙ୍କର କମାଣ୍ଡରେ ସୁନ୍ଦର ଭାବେ ଜାତୀୟ ପତାକାର ସମ୍ମୁଖରେ ଅତିକ୍ରମ କରିବାକୁ ଯାଉଛନ୍ତି ଘୁ ଉଦୟଗିରି ଏନସିସି ସିନିୟର ଗ୍ରୁପ। ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ସେବାର ପ୍ରତୀକ। ଆମେ ମଧ୍ୟ କାହାଠାରୁ ବ୍ୟତିକ୍ରମ ନୁହଁ। ଏଇ ଭାରତ ମାତାରେ ଆମେ ଦୁଇ ସନ୍ତାନ, ବାଳକ ଏବଂ ବାଳିକା। ସେଇ ବାଳିକା ବର୍ଗ ମଧ୍ୟରୁ ସେବାର ପ୍ରତୀକ ରୂପେ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି Scout Guide Group, Government Girls High School, Ghudegiri. ତୃତୀୟ ପର୍ଯ୍ୟାୟରେ ଆସୁଛନ୍ତି ଦୈନିକ ପତାକାକୁ ଜାତୀୟ ପତାକା ଆଣି ଅଧ୍ୟାନୁମିତ କରି ସମ୍ମାନାର୍ଥରେ ଜାତୀୟ ପତାକାକୁ ଲକ୍ଷ୍ୟ ରଖି ସମ୍ମାନ ପ୍ରଦର୍ଶନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରିଷ୍ଠ ବାଳିକା ବର୍ଗ। ବୀରତ୍ୱର ପ୍ରତୀକ ଲାଲ ପତାକା ଶ୍ରେଷ୍ଠର ପ୍ରତୀକ। ଚତୁର୍ଥ ପର୍ଯ୍ୟାୟରେ।